ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. ଏଇ ରକ୍ଷାବନ୍ଧନର ସ୍ପେଶାଲ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଘରକୁ ଆସିଥିଲି ରାକ୍ଷୀ ପୂର୍ଣ୍ଣିମା ପାଇଁକି, ଆଉ ଆମେ ଯାଇଥିଲୁ ଗୋଟେ ମନ୍ଦିରକୁ, କାହିଁକି ନା ସେଠି ଭୋଜି ଥିଲା, ଯେଉଁଟାକି କହନ୍ତି ବହୁତ ପୁରୁଣା ମନ୍ଦିର। ମୁଁ 10th କ୍ଲାସ୍ରେ ଲାଷ୍ଟ ଟାଇମ୍ ପାଇଁକି ଯାଇଥିଲି ଆମ ଘର ପାଖାପାଖି ମନ୍ଦିର। ଯାହାକୁ କହନ୍ତି ସେଠି ଅଛନ୍ତି ପାତାଳ ଫୁଟା ମହାଦେବ। ଆଗରୁ ସେଠି ଛାତ ଫାତ କିଛି ନଥିଲା ମନ୍ଦିରର, ସେମିତି ପୂଜା ପାଉଥିଲେ। ବାକି ଏବେ ସବୁ କାମ ହେଇଗଲାଣି। ପୂଜାପୂଜି ପରେ ଆମେମାନେ ସେଠି ପ୍ରସାଦ ଗ୍ରହଣ କରିଥିଲୁ। ଘରେ ବି ଆମର କିଛି ଖେଚୁଡ଼ି ଡାଲମା ହେଇଥିଲା, କାହିଁକିନା ଘରେ ବି ଟିକେ ପୂଜା ଥିଲା। ଦେନ୍ ଆମେ ସମସ୍ତେ ପୁରା ଫ୍ୟାମିଲି ଆସିଥିଲୁ ଏଠିକି। ମନ୍ଦିରର ପ୍ରସାଦ କହନ୍ତି ଭାଗ୍ୟରେ ଥିଲେ ମିଳେ। ମୋର ସେତିକି ସୌଭାଗ୍ୟ ଥିଲା ଯେ ମୁଁ ଛୁଟିରେ ଆସିବାକୁ ଆଉ ମୋତେ ମନ୍ଦିରର ପ୍ରସାଦ ଖାଇବାକୁ ମିଳିଲା। ସମସ୍ତଙ୍କ ସହ ମିଶି ମନ୍ଦିରରେ ଖାଇବାର ମଜା କିଛି ଅଲଗା ଥାଏ। ଖାଇବାର ଥିଲା ଅନ୍ନ, ଡାଲମା ଆଉ ଆମ୍ବୁଲର ଖଟା। ତ ଶାନ୍ତିରେ ଖାଇକିରି ଘରକୁ ଆସିଥିଲି। ଦେନ୍ ମୋର ରାକ୍ଷୀ ବନ୍ଧାର, ଆମେ ଭାଇ ଭଉଣୀ ରାକ୍ଷୀ ବନ୍ଧାବନ୍ଧି ହେଇଥିଲୁ, ମାନେ ମୁଁ ବାନ୍ଧିଥିଲି ମୋ ଭାଇ ହାତରେ ରାକ୍ଷୀ।
ହଁ, ଆସିବ।
ନାଇଁ, ସେଇ ଧରୁ।
ହେ ହେ, ଆସିଲା ଆସିଲା।
କାଇଁ ସରିଲେ ଦେଖିଲ?
ଆ।
ତାକୁ ନ ବାନ୍ଧିକି ଆସିଲୁ ଆସିଲୁ। ଆଲୋ ଆ, ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ। ମୋ ଧନ ଭଳିଆ କିଏ ହବ? ତୁ ମୋ ଭାଇ। ଓହୋ, ମୋ ବାପା ଭଳି କିଏ ହବ ଲୋ? ମୋ ଧନକୁ। ଓ ଦେଖିଲୁ, ମୁଁ ତତେ ଡାକୁଥିଲି କାଇଁ ଜାଣିଛୁ? ଆଜି ନା ଆମର ରାକ୍ଷୀ ପୂର୍ଣ୍ଣିମା।
ଗଲା।
ରହ ରହ ଧନ। ହଁ, ତୁ ଯୋଉ ଉଦ୍ଦେଶ୍ୟରେ ବି ଆସ ନା କାଇଁ, ଡାକିକି ତୁ ଆସିଛୁ ମାନେ। ଓ, ଏଠି ଢିଲା ଢିଲା ରହିଲା, ତାକୁ ବନ୍ଦାପନା କରିଦବା ଆମ ଭାଇ। ହଁ? କାହିଁକି? ଏଠି ଦେଖ, ଆମ ଭାଇର ରାକ୍ଷୀ ଦେଖ। ଏଠି ଲେଖା ହେଲା ଭାଇ ଭାଇ। ଓ ଗେଲ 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 ଗେଲ, ତୁମ ଭାଇ ହେଲା। ହଁ, ଦେଖିଲ, କୋଉଠି ଥିଲା, ଡାକିଦେଲା ବେଳକୁ ଆସିଲା।
ଏଇ କରୁଥିଲି ତ ଆସେନି, ଖାଇକି ଯାଇଛି। ମୁଁ ଡ୍ରିମ୍ ଭଳିଆ ଯୋଡ଼ା, ଯୋଉ ରାକ୍ଷୀ ନହେଲେ ଯୋଡ଼ି ଡ୍ରିମ୍ ବେକକୁ।
ଆର ବର୍ଷକୁ ଯୋଡ଼ା ହବ।
ହେ ହେ ହେ, ଦେଖୁଛି।
ତୁ ଫ୍ରଣ୍ଟ କ୍ୟାମେରା। ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସବୁ ମୋ ଭାଇକୁ କୋଟି ପରମାୟୁ ଦିଅ। ମୁଁ ବୁଢ଼ୀ ହେଇ ଅଣ୍ଟା ନଇଁବା ଯାଏଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧୁଥାଏ। କ'ଣ ଆ କଣ କଲୁ?
କହିବୁ ସାତ ଜନ୍ମ ଯାଏ ରାକ୍ଷୀ ବାନ୍ଧେ।
ଓହୋ।
ମୁଁ ଟିକେ ଡହରାଟେ ତ। ଏ ତୋ ରାକ୍ଷୀ, ସେ କାହା ରାକ୍ଷୀ?
ଇଏ ହେଉଛି ଆମ ଆଶା ପ୍ରତ୍ୟାଶା।
ଉଠେଇଥିଲେ।
ହଁ।
ହଁ, ଗରମ ହେଲା।
ନା, କରିଦବ ଭିଡ଼ିଓ। ଧରିକିରି ଠିଆ ହେଇଥିବ, ହବ।
ହଁ, ଏତେ ଏତେ ଗ୍ୟାପ୍ ଦେଲୁ। ହଁ, ହଉ।
କୁଣ୍ଡେଇ ହବ ନହେଲେ।
ହଁ।
ନାଇଁ, ସେଇପଟେ କରିଦିଅ। ହଁ ବା, ସରିଲାଣି, ଆରମ୍ଭ ହଉଛି।
ସେ ଫିତା ଉପରେ ଫିତା ଦେନା, ଏଇ ଯୋଉ ସେ ସୂତା ଉପରେ। ସେ ସୂତା ଉପରେ, ହଁ। ହୁଳହୁଳି ପକେଇଲେ ସେପଟେ କମ୍ ରହିବ।
କଣ ପକେଇବି? ଏତେ ବଡ ପାଟି କରିବି?
ବଡ ପାଟି କଣ? ହୁଳହୁଳି ପକେଇବା ପାଇଁ ଲାଜ କରୁଛ ମା? ଭିଡ଼ିଓରେ ପକେଇ ଦେଇଛି, ଜମା କାଟି ମୁଁ ମା ଲାଜ କରୁଛି।
ରହିଥା, ତୁ ପୂର୍ବକୁ ବସ କରୁନୁ, ବସୁନୁ।
ଆଗ୍ନେୟ କଣ?
ହଁ, ଠିକ ଅଛି, ଚଳିବ ଚଳିବ, ଥାଉ।
କୋଉଟା ଖାଇବୁ କହୁଛୁ?
ନାଲି ଧଳାଟା ଆଣିଥିଲି ମୁଁ ବାକି। ନା ନା, ନାଲିଟା ନାଲିଟା।
ଖାଲି ବାପାକୁ ଟିକେ ପକେଇ ଦଉଛି ମ। ଭାଇ ମୋର ଖାଲି ରାଖି ବାନ୍ଧିବି, ମୋ ଭାଇ ଏତେ ନାହିଁ। ଭାଇ ଦେଖ, ଶୋଇଛି ଏଇଠି, ଏ ଦେଖିବ ସବୁ।
Cameraman following you.
ଓ ଭାଇଟା ଯେ ମୋର ରହିଲା ରାନ, କଥା ମାନିବୁ ତୁ। ଓ, ଏତେ ଲେଖା ହେଇଛି ଭାଇ, ଦେଖ, ଏଠି ଭାଇ ଲେଖା ହେଇଛି, ଭାଇ। ଓ ଲୋ, ଏମିତି କଣ ଲେପଟେଇକି ଶୋଇଛି? ବହୁତ ଟାଇଟ୍ ହେଇଗଲା ନା କଣ? ଧନ, ଏଟା ରାକ୍ଷୀ।
ଏଟା ରାକ୍ଷୀ ବା ନାନୀ ରାକ୍ଷୀ ବାନ୍ଧିଛି, ପିନ୍ଧିଛୁ, ବଢିଆ ଦିଶିବ, ସୁନ୍ଦର ଦିଶିବୁ ହେଲା। ହଁ।
ପଚାଶ ଦେଇଛନ୍ତି। କେତେ ପଇସା ହବ କେଜାଣି, ତଥାପି 40-50 ହଜାର ହବ।
ହଉ ହଉ, ଚାଲ। ଏଇ ବାପା, ତମେ ଏମିତି କଣ ନଟଙ୍ଗୀ କରୁଛ ଆଜି?
ଏଇଆକୁ ପିନ୍ଧିଛୁ ବୋଲି।
କଣ ବା, କଣ ବା?
କଣ ଗୋଟେ ଏମିତି ଭାବୁଥିବ।
କିଛି ନାହିଁ, ମୋ ଭାଇ ବେକରେ ବନ୍ଧା ହେଇଛି ରାକ୍ଷୀ। ବାବୁକୁ ଓ ଗେଲ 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 ଶୂନ୍ୟ।
ସବୁ ସାରି ଆମେ ବାହାରିଲୁ ଆମ ଜେଜେନାନୀଙ୍କ ଘରକୁ, କାହିଁକିନା ମୋତେ ମୋ ଭାଇ ବାପୁ ହାତରେ ରାକ୍ଷୀ ବାନ୍ଧିବାର ଥିଲା। ମଣି ବି ଲକି ହାତରୁ ରାକ୍ଷୀ ବନ୍ଧେଇବାର ଥିଲା, ଲକି ବି ମଣି ହାତରେ ରାକ୍ଷୀ ବାନ୍ଧିବାର ଥିଲା। ତ ଏମିତି ଥିଲା ମୋର ରାକ୍ଷୀ ପୂର୍ଣ୍ଣିମାର ଦିନ। ଏମିତି ଆମେ ସେଲିବ୍ରେଟ୍ କରିଥିଲୁ ପୁରା ଫ୍ୟାମିଲି ସହ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ ଏମିତି ଭଲ ପାଇବା ଆଶୀର୍ବାଦ ଦେଉଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।